ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୋର କାର୍ତ୍ତିକ ପୂର୍ଣ୍ଣିମାର ସ୍ପେଶାଲ ଥାଳି ବନୁଛି ଆଜି। ତ ଅରୁଆ ଭାତ ବସେଇ ନେଇଛି ସେପଟେ। ଆଉ ଫାଇନାଲି ମୁଁ ଡାଲମା ପାଇଁ ପରିବାପତ୍ର ସବୁ କାଟି ନେଇଛି। ଏବେ କଦଳୀ ଭଜା କରିବି, ତ ସେଥିପାଇଁ ମୁଁ କଦଳୀ କାଟୁଛି। ଆଉ ଡାଲମା ଟିକେ ହେବ, କଦଳୀ ଭଜା ହେବ, ତା ସହିତ କାକୁଡ଼ି। ଆଉ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଜି ମୁଁ କ'ଣ କେମିତି ସବୁ ବନଉଛି। ଆଉ ତାପରେ ପରିବାପତ୍ର ସବୁ କାଟି ନେଲି। କାଟି ନେଇକି ତା ଭିତରେ ମୁଁ ଡାଲମାଟା ଧୋଇ ଧାଇକି ଡାଲି ତାକୁ ପ୍ରିପାରେସନ୍ କରିନେବି ବସାଇବା ପାଇଁ। ଭାତ ହେଇ ଆସିଲାଣି, ଭାତକୁ ଗାଳିବି। ଗାଳି ସାରିବା ପରେ ତାପରେ ବସେଇ ନେବି ଭଜା। ତାପରେ ଲାଷ୍ଟରେ ମୁଁ ଡାଲମା ବସେଇବି। ଆଜି ସ୍ପେଶାଲ ପୁରା ସବୁ ବିନା ପିଆଜ ରସୁଣ ଆଉ ଘିଅ ଛୁଙ୍କ ଦିଆ ଡାଲମା, ଜିରା ପାଉଡ଼ର, ତ ବଢ଼ିଆ ମସ୍ତ ବନିବ ଆଜି ଖାଇବାଟା। ସବୁଦିନ ଆମେ ଯାହା ଯେମିତି କରିକି ଖାଆନ୍ତି ନା, କିନ୍ତୁ ତାଠୁ ଅଧିକ ଭଲ ଲାଗେ ଓଷା ବାର ବ୍ରତରେ ଆମେ ଯେଉଁ ଅରୁଆ ପ୍ରସାଦ ଡାଲମା ବନାନ୍ତି ନା, ତାର ବାସ୍ନାଟା ପୁରା ଅଲଗା। ମୁଁ କେବଳ କହୁନି, ଆଉ ଯେଉଁମାନେ ବନାଉଥିବେ, ଖାଇଥିବେ, ସେମାନେ ହିଁ ଜାଣିପାରୁଥିବେ। ଆଉ ସେଦିନ ମନ୍ଦିରରୁ, ମୁଁ ଏବେ ତ ଭଏସ୍ ଓଭର୍ କରୁଛି, ସେଦିନ ମନ୍ଦିରରୁ ଆସିକିନା ପ୍ରସାଦ ପାଖରେ ଦେଇଥିଲେ। ଆଉ କିଛି ତ ସକାଳେ ବନେଇ ନଥିଲି ସକାଳ ଖାଇବା। ମୋତେ ଟିକେ ଥଣ୍ଡା ହେଇଯାଇଛି, କାଶ ହେଉଛି, ଇଗ୍ନୋର କରିବେ ଫ୍ରେଣ୍ଡସ୍। ଆଉ ସେଗୁଡ଼ା ସବୁ ଖାଇକି ଶୋଇପଡ଼ିଥିଲି। ଆଉ କିଛି ସମୟ ଶୋଇଲା ପରେ ଉଠିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏବେ ରୋଷେଇ ଷ୍ଟାର୍ଟ କରୁଛି। ଆଉ ଏବେ ମୁଁ ପଳେଇ ଆସିଥିଲି ଡାଲମା ବସେଇକି। ତ ଏପଟେ ଗୋଟେ ଡାଳିମ୍ବ ଛଡ଼େଇ ଖାଉଛି। ତା ଭିତରେ ଡାଲମା ଏୟାର ପାସ୍ କରିଗଲା ପରେ ଯାଇକି ଛୁଙ୍କ ଦେବି। ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, ତା ସହିତ କଥା ହେଉଥିଲି। ଏପଟେ ଡାଳିମ୍ବ ବସିକି ଖାଉଥିଲି, ତ ସେମିତି କଥା ହେଇ ହେଇକା ଖାଉଥିଲି ବସିକି। ଆଉ ତା ଭିତରେ ଏପଟେ ଡାଲମା ଗ୍ୟାସ୍ ବି ପାସ୍ କରିଯାଇଥିଲା। ତାପରେ ଆସିକି ଛୁଙ୍କ ଦେବି। ତ ଆସିଗଲି ଛୁଙ୍କ ଦେବା ପାଇଁ। ସେଥିରେ ଆଳୁ ଦୁଇଟା ପକାଇଥିଲି, ତାକୁ ପ୍ରଥମେ ବାହାର କରିନେଲି। ଆଉ ଘିଅ ଛୁଙ୍କ ଦେବି, ଜିରା, ଲଙ୍କା, ଭରସୁଙ୍ଗା ପତ୍ର। ଏବେ ଘିଅ ପ୍ରଥମେ ଦେଇଦେଲି। ଘିଅ ଦେବା ପରେ ସେଥିରେ ମୁଁ ଲଙ୍କା ଦେବି, ଶୁଖିଲା ଲଙ୍କା ଆଉ ଭରସୁଙ୍ଗା ପତ୍ର ଦେଲି। ସେଥିରେ ଜିରା ଦେବି। ଜିରା ଦେଇସାରିବା ପରେ ମେଥି ପତ୍ର ଦେବି। ତ ଦେଖନ୍ତୁ, ମୋର ବହୁତ ବଢ଼ିଆ ଡାଲମା ପୁରା ବନିକି ରେଡ଼ି ହେଇଗଲା। ସେଥିରେ ଟିକେ ଜିରା ପାଉଡ଼ର ବି ପକାଇ ନେଲି। ଆଉ ପୁରା ଲଞ୍ଚ ଥାଳି ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଦେଖିକି ତ ବହୁତ ଭୋକ ହେଲାଣି, ଖାଇବା ଆଗେ। ଆଉ ଆଳୁ ଦୁଇଟା ତାକୁ ଟିକେ ଚୋଖା ବନେଇଦେବି। ତାପରେ ଏବେ ଡାଇରେକ୍ଟ ସନ୍ଧ୍ୟାକୁ ପଳେଇ ଆସିଥିଲି। ତ ସନ୍ଧ୍ୟାରେ ମକା ସିଝେଇଛି ଖାଇବୁ ବୋଲି, ସୋଲା ଭେଦେଇଛି, ତ ତରକାରୀ ଟିକେ ବନିବ ଆଜି। ଆଉ ଦେଖନ୍ତୁ, ଫାଇନାଲି ଆଳୁ ସୋଲା ତରକାରୀ ରେଡ଼ି ହେଇଯାଇଛି। ଆଉ ତେଲ ବି କଢ଼େଇ ବସେଇ ନେଇଯାଇଛି, ପୁରୀ ଟିକେ ବନେଇବି। ଓକେ ଫ୍ରେଣ୍ଡସ୍, ରହିଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ବାଏ ବାଏ, ଜୟ ଜଗନ୍ନାଥ।